ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଆପଣଙ୍କ ନିକଟରେ ଯେଉଁ ଆପଣଙ୍କର କୋର୍ 4 ରହୁଛି ଏଜୁକେସନ୍ ନର୍ସ, ତାର ୟୁନିଟ୍ 1ର 1 ମାର୍କିଆ, 2 ମାର୍କିଆ ଆଉ 3 ମାର୍କିଆ ମୁଁ ଆପଣମାନଙ୍କ ସହିତ ଅଲରେଡ଼ି ଡିସ୍କସନ୍ କରିସାରିଛି। ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ଭିଜିଟ୍ କଲେ ଆରାମସେ ସେ ଭିଡ଼ିଓ ଦେଖିପାରିବେ। ତେବେ ଆଜିର ଏ ଭିଡ଼ିଓରେ କ'ଣ କରିବା ନା, ଆପଣଙ୍କର ସେ ଯେଉଁ ୟୁନିଟ୍ 1 ରହୁଛି ଶିକ୍ଷାଦାନ ଏବଂ ଶିକ୍ଷଣର ଧାରଣାର, ତାର ଆମେ ଲଙ୍ଗ କୋଶ୍ଚିନ୍ ସେସନ୍ ଷ୍ଟାର୍ଟ କରିବା। ତେବେ ଆପଣଙ୍କର ତ ପାଖାପାଖି 10ଟା କି 11ଟା ଲଙ୍ଗ କୋଶ୍ଚିନ୍ ରହୁଛି, ଆଉ ସବୁ ତ ଗୋଟିଏ ଭିଡ଼ିଓ ଡିସ୍କସନ୍ କରିହେବନି। ପ୍ରତି ଭିଡ଼ିଓରେ ଗୋଟେ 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 ମୁଁ ଆପଣଙ୍କ ସହିତ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବି। ଚାଲ ଡେରି ନକରି ଚାଲନ୍ତୁ, ଆଜିର ଫାଷ୍ଟ ଲଙ୍ଗ କୋଶ୍ଚିନ୍ ଆମେ ଦେଖିବା। ଯେହେତୁ ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ଶିକ୍ଷଣ କହିଲେ କ'ଣ ବୁଝ, ଏହାର ସଂଜ୍ଞା ଲେଖି ଶିକ୍ଷଣ ଓ ପରିପକ୍ୱତା ସମ୍ପର୍କରେ ଆଲୋଚନା କର। ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ, ଶିକ୍ଷଣ କହିଲେ କ'ଣ ବୁଝ, ଏହାର ସଂଜ୍ଞା ଲେଖି ଶିକ୍ଷଣର ପରିପକ୍ୱତା ସମ୍ପର୍କରେ ଆଲୋଚନା କର, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ତେବେ ଆନ୍ସର୍ ଦେବା ପୂର୍ବରୁ ଏହି ଚ୍ୟାନେଲର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ କ'ଣ ରହିବ ଏହାର ଉତ୍ତର? ଫାଷ୍ଟ ଲେଖିବ ଶିକ୍ଷଣର ଅର୍ଥ, ତାପରେ ଷ୍ଟାର୍ଟ କରିବ। ଶିକ୍ଷଣ ପ୍ରକ୍ରିୟା ଶିକ୍ଷା ମନୋବିଜ୍ଞାନୀ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି। ତେବେ କ'ଣ କହିଲା ଏଠି? ଆମର ଯେଉଁ ଶିକ୍ଷଣ ପ୍ରକ୍ରିୟାଟି ରହୁଛି, ତାହା ଆମର ଶିକ୍ଷାର ମନୋବିଜ୍ଞାନ କ୍ଷେତ୍ରରେ କ'ଣ କରୁଛି ନା ଗୋଟେ ଇମ୍ପୋର୍ଟାଣ୍ଟ ସ୍ଥାନ ଅଧିକାର କରିଛି। ଶିକ୍ଷକ ଶିକ୍ଷା ଦେବା ସମୟରେ କେଉଁ ପରିବେଶରେ ବା କିପରି ଭାବରେ ଶିକ୍ଷାଦାନ କଲେ ଶିଶୁ ଉପକୃତ ହୋଇପାରିବ, ଏଥିପାଇଁ ଯଥେଷ୍ଟ ଧ୍ୟାନ ଦେବା ଉଚିତ। ମାନେ କ'ଣ କହିଲା ଏଠି ନା, ଆମର ଯେଉଁ ଶିକ୍ଷକ ଶିକ୍ଷା ଦେବା ସମୟରେ, ଯେଉଁ ଟିଚର୍ ଆମର ଅଛନ୍ତି, ସେମାନେ ଯେତେବେଳେ ପିଲାକୁ ପାଠ ପଢ଼ୁଛନ୍ତି, ସେତେବେଳେ କେମିତି କେଉଁ ପରିବେଶ ଉପରେ କେମିତି ଶିକ୍ଷା ଦେବେ, ଯାହାଫଳରେ ଯାହାକୁ ସେ ପାଠ ପଢ଼ୁଛନ୍ତି ସେ ଉପକୃତ ହୋଇପାରିବ, ତା ପ୍ରତି ତାଙ୍କୁ ଟିକେ ଇମ୍ପୋର୍ଟାଣ୍ଟ ଦେବା ଦରକାର ବା ତାଙ୍କୁ ଧ୍ୟାନ ଦେବା ଦରକାର। ଯେଉଁ ବିଷୟ ତୁମେ ପଢ଼େଇବ ଆଉ ପିଲାଟା ଠିକ୍ସେ ବୁଝିପାରିବା ଦରକାର। ଉପକୃତ ହେଲେ ହିଁ ତ ତୁମ ପାଠ ପଢ଼ାର ମୂଲ୍ୟଟା ଆସିବ ନା। ସେଇ ବିଷୟରେ ଏଠି କହୁଛି। ବିଶେଷତଃ ଶିଶୁର ସହଜାତ ପ୍ରବୃତ୍ତି ବିଭିନ୍ନ ଉପାୟରେ ପ୍ରଭାବିତ ହୋଇଥାଏ। ମାନେ କ'ଣ ସହଜାତ ମାନେ କ'ଣ ନା, ଯେଉଁଟା ଜେନେରାଲ ତାର ବିହେଭିଅର ଶିଶୁର, ତାହା କ'ଣ ନା ବିଭିନ୍ନ ଉପାୟରେ କ'ଣ ହୋଇଥାଏ ନା ପ୍ରଭାବିତ ହୋଇଥାଏ। ଶିକ୍ଷକ ଶ୍ରେଣୀରେ ପ୍ରଶ୍ନ ପଚାରିବା ସମୟରେ ବା ରଚନାଟିଏ ଲେଖିବାକୁ ଦେବା ସମୟରେ ଯେଉଁ ଦୃଶ୍ୟ ଶ୍ରାବ୍ୟ ଉପକରଣ ଗୁଡ଼ିକ ସାହାଯ୍ୟ ନେଇଥାନ୍ତି, ଏହା ଶିଶୁ ମନରେ ଗଭୀର ରେଖପାତ କରେ। ଶିକ୍ଷକ ଶିକ୍ଷଣ ପ୍ରକ୍ରିୟାକୁ ସଫଳ କରିବାକୁ ଯାଇ ଏସବୁ ପାଠ୍ୟ ଉପକରଣ ସାହାଯ୍ୟ ନେଇଥାନ୍ତି। ଯେଉଁ ସବୁ ପାଠ୍ୟ ଉପକରଣ ଶିକ୍ଷକ କ'ଣ ଆମର ସାହାଯ୍ୟ ନେଇଥାନ୍ତି ନିଜର କଥାଟାକୁ ପ୍ରେଜେଣ୍ଟ କରିବାକୁ, ଗୋଟେ ପିଲାଟାକୁ ବୁଝିବା ପାଇଁ, କ'ଣ ପାଇଁ ଶିକ୍ଷକ ବିଭିନ୍ନ ପ୍ରକାର ଉପକରଣର କ'ଣ ନେଇଥାନ୍ତି ନା ସାହାଯ୍ୟ ନେଇଥାନ୍ତି, ଯାହାଫଳରେ ତାଙ୍କର କ'ଣ ନା ଶିକ୍ଷଣ ପ୍ରକ୍ରିୟାଟି ସଫଳ ହେବ, ନହେଲେ ହେଇପାରିବ ନାହିଁ। ଫଳତଃ ଶିଶୁ ପାଠ ପ୍ରତି ଆଗ୍ରହ ପ୍ରଦର୍ଶନ କରେ। ବିଭିନ୍ନ ଭିନ୍ନ ଜିନିଷର ଯଦି ଉପଯୋଗ କରାଯିବ, ତାହେଲେ ପିଲାଟାର ନା ଇଣ୍ଟରେଷ୍ଟ ହେବ ପାଠ ପଢ଼ିବା ପାଇଁ। ଏତଦ୍ ବ୍ୟତୀତ ଶିକ୍ଷଣ ପ୍ରକ୍ରିୟାରେ ଶିଶୁର ଆତ୍ମନିରୀକ୍ଷଣ ହିଁ ଶିକ୍ଷା ଗ୍ରହଣରେ ସାହାଯ୍ୟ କରିଥାଏ। ତେବେ କ'ଣ କହିଲା ଏଠି? ଆମର ଯେଉଁ ଶିକ୍ଷଣ ପ୍ରକ୍ରିୟା ରହୁଛି, ଶିଶୁର ଯେଉଁ ଆତ୍ମନିରୀକ୍ଷଣ ରହୁଛି, ତାହା କ'ଣ କରେ ନା ଆମର ଯେଉଁ ଶିକ୍ଷା ଗ୍ରହଣ କରିବା ପାଇଁ, ଏଜୁକେସନଟାକୁ କ୍ୟାପଚର୍ କରିବା ପାଇଁ ହେଲ୍ପ କରିଥାଏ। ଅର୍ଥାତ୍ ଶିକ୍ଷକ ପାଠ୍ୟ ବିଷୟଟି ଶିଶୁ ତା'ର ବୟସ, ଅଭିଜ୍ଞତା ଓ ରୁଚି ଦୃଷ୍ଟିରୁ ଗ୍ରହଣ କରିବାକୁ ସମର୍ଥ ହୋଇଥାଏ। ମାନେ କ'ଣ କହିଲା ଏଠି? ଯେଉଁ ପାଠ ଜିନିଷଟି ଶିକ୍ଷକ ଆମକୁ ପଢ଼ାଉଥାଏ, ଆଉ ଗୋଟେ ପିଲାଟା ତ କେମିତି ତାକୁ ଗ୍ରହଣ କରିଥାଏ? ଯଦି ଗୋଟେ ପିଲାର ବୟସ କମ୍ ଥିବ, ତମେ ତାର ଟିକେ ଅଧିକ ଗଭୀର ପାଠ ପଢ଼ୁଥିଲ, ସେ କ'ଣ ମନେ ରଖିପାରିବ କି? ସେଥିପାଇଁ କ'ଣ କହିଛି? ଶିଶୁ ତା'ର ବୟସ ହିସାବରେ, ତାର ଯେତିକି କ୍ୱାଲିଟି ହେଉଛି, ଅଭିଜ୍ଞତା ହିସାବରେ, ତାର ଇଣ୍ଟରେଷ୍ଟ ହିସାବରେ ସେ ସବୁ ଯାହା ବି ଶିକ୍ଷକ ପଢ଼ାଉ, ତାର ବୟସ, ତାର ଅଭିଜ୍ଞତା ଆଉ ତାର କ'ଣ ସେଟା କହିପାରିବା, ଇଣ୍ଟରେଷ୍ଟ ହିସାବରେ ହିଁ ସେ କ'ଣ ନା ମନେ ରଖିଥାଏ ଆଉ ଶିଖିଥାଏ। ତେଣୁ ଶ୍ରେଣୀ ଗୃହରେ ଅନୁକୂଳ ପରିବେଶ ସୃଷ୍ଟି ନ କରିବା ଯାଏଁ ଶିକ୍ଷାଦାନ କାର୍ଯ୍ୟ ସମ୍ପାଦନ କରିବା ସହଜ ନୁହେଁ। ସେଥିପାଇଁ କ'ଣ କହିଲା? ଆମେ ଶ୍ରେଣୀ ଗୃହରେ ଯେପର୍ଯ୍ୟନ୍ତ ଅନୁକୂଳ ବା ଆମର କ'ଣ କହିପାରିବା, ଭଲ ବାତାବରଣ ଯେପର୍ଯ୍ୟନ୍ତ ସୃଷ୍ଟି ନ କରିଛେ, ସେ ପର୍ଯ୍ୟନ୍ତ ଆମର ଶିକ୍ଷାଦାନ କାର୍ଯ୍ୟ କେବେ ବି ସମ୍ପାଦନ କରିବା ଏତେ ସହଜ ନୁହେଁ। ତେବେ ଆଗ୍ରହ, ଅଭ୍ୟାସ ଆଉ ମନୋବୃତ୍ତି, ସାମାଜିକ ପ୍ରତିଯୋଜନ ଏବଂ ବିଭିନ୍ନ ଇନ୍ଦ୍ରିୟ ଲବ୍ଧ ଜ୍ଞାନ ଇତ୍ୟାଦି ଏହି ଶିକ୍ଷଣ ପ୍ରକ୍ରିୟାର ଅନ୍ତର୍ଗତ। ତେବେ କ'ଣ କହିଲା ଏଠି ନା ଆମର ଆଗ୍ରହ, ଇଣ୍ଟରେଷ୍ଟ ହେଉ, ଅଭ୍ୟାସ ହେଉ, ପ୍ରାକ୍ଟିସ୍ ହେଉ, ମନୋବୃତ୍ତି ହେଉ, ଏସବୁ ହେଉଛି ଆମର କ'ଣ ନା ଆମର ଇନ୍ଦ୍ରିୟ ଲବ୍ଧ ଜ୍ଞାନ, ଏସବୁ ହେଉଛି ଆମର କ'ଣ ନା ଶିକ୍ଷଣ ପ୍ରକ୍ରିୟାର ଅନ୍ତର୍ଗତ।
ଏବଂ ଶିକ୍ଷଣ ଉପରେ ବିଭିନ୍ନ ମନୋବୈଜ୍ଞାନିକ ଦ୍ୱାରା ପ୍ରଦତ୍ତ ସଂଜ୍ଞାକୁ ଏ ବାବଦରେ ଆମର ଧାରଣା ଅଧିକ ସୃଷ୍ଟି ହୁଏ। ତେବେ କ'ଣ କହିଲା ଏଠି? ଶିକ୍ଷଣ ଉପରେ ଆମ ଯେଉଁ ବିଭିନ୍ନ ମନୋବୈଜ୍ଞାନିକମାନେ ଯେଉଁ ବିଭିନ୍ନ ପ୍ରକାର ସଂଜ୍ଞା ଦେଇଛନ୍ତି, ସେହି ବାବଦରେ ହିଁ ଆମର କ'ଣ ନା ଧାରଣା ଅଧିକ ସୃଷ୍ଟି ହୁଏ। କେମିତି ଅଧିକ ଧାରଣା ସୃଷ୍ଟି ହୁଏ ଦେଖିବା। ଫାର୍ଷ୍ଟ ଦେଲା ଶିକ୍ଷଣର ସଂଜ୍ଞା ବିଷୟରେ କିଏ କିଏ ଦେଇଛନ୍ତି? ଫାର୍ଷ୍ଟ ଦେଇଛନ୍ତି ଆମର ଗେଟସ୍ ଦେଇଛନ୍ତି। କ'ଣ ଦେଇଛନ୍ତି ନା ଅନୁଭୂତି ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପ୍ରକ୍ରିୟାକୁ ହିଁ ଶିକ୍ଷଣ କୁହାଯାଏ। ମାନେ କ'ଣ କହିଲା ନା ଆମର ଅନୁଭୂତି, ଏକ୍ସପିରିଏନ୍ସ ଆଉ ପ୍ରଶିକ୍ଷଣ ବା ଟ୍ରେନିଂ ଦ୍ୱାରା ଯେଉଁ ଆମ ଆଚରଣରେ ଯେଉଁ ପରିବର୍ତ୍ତନ ହୋଇଥାଏ, ଯେଉଁ ଆମର ବ୍ୟବହାରରେ ଯେଉଁ ପରିବର୍ତ୍ତନ ହୋଇଥାଏ, ସେଇ ପ୍ରୋସେସଟାକୁ କ'ଣ କୁହାଯାଏ ଆମର ନା ଶିକ୍ଷଣ କୁହାଯାଏ। ସେକେଣ୍ଡରେ କ'ଣ ସ୍କିନର କ'ଣ ନା ଶିକ୍ଷଣ ପ୍ରଗତିଶୀଳ ବ୍ୟବହାର ଗ୍ରହଣ ପ୍ରକ୍ରିୟା। ତେବେ ସ୍କିନର କ'ଣ କହିଛନ୍ତି ଆମର ନା ଶିକ୍ଷଣର ପ୍ରଗତିଶୀଳ ବ୍ୟବହାରର ଗ୍ରହଣ ପ୍ରକ୍ରିୟା ହେଉଛି ଆମର ଶିକ୍ଷଣ। ଶିକ୍ଷଣ ହେଉଛି କ'ଣ ନା ପ୍ରଗତିଶୀଳ ବ୍ୟବହାରର ଗ୍ରହଣ ପ୍ରକ୍ରିୟା। ଥାର୍ଡ଼ରେ ଜିଡି ବୋଜ୍ କ'ଣ କହିଛନ୍ତି ନା ବ୍ୟକ୍ତି ଦୈନନ୍ଦିନ ଜୀବନର ଆବଶ୍ୟକତା ପୂରଣ ପାଇଁ ଯେଉଁ ଅଭ୍ୟାସ, ଜ୍ଞାନ ଓ ମନୋବୃତ୍ତି ଇତ୍ୟାଦି ଶିକ୍ଷା ଲାଭ କରେ, ତାହା ହିଁ ଶିକ୍ଷଣ। ମାନେ କ'ଣ କହିଲା ଏଠି ନା ବ୍ୟକ୍ତି ତାର ନୀତିଦିନ ଜୀବନରେ ଆବଶ୍ୟକତାକୁ ପୂରଣ କରିବା ପାଇଁ, ମାନେ ତାର ଯେଉଁ ନିଡ଼୍ ଅଛି ତାକୁ ଫୁଲଫିଲ୍ କରିବା ପାଇଁ ଯେଉଁ ଅଭ୍ୟାସ, ଜ୍ଞାନ ଆଉ ମନୋବୃତ୍ତି ଦେଇଥାଏ ବା ଶିକ୍ଷା ଲାଭ କରିଥାଏ, ତାହା ହେଉଛି ଆମର ଶିକ୍ଷଣ। ତାପରେ ଫୋର୍ଥରେ କିଏ କହିଛନ୍ତି? ଫୋର୍ଥରେ କଲଭିନ୍ କ'ଣ କହିଛନ୍ତି ନା ଅଭିଜ୍ଞତା ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ତେବେ କଲଭିନ୍ ଆମର ଶିକ୍ଷଣର ଡେଫିନେସନ୍ ନେଇ କ'ଣ କହିଲେ ନା ଅଭିଜ୍ଞତା ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ହେଉଛି ଆମର ଶିକ୍ଷଣ। ଫିଫ୍ଥରେ କିଏ ନା କିଙ୍ଗସଲେ ଏବଂ ଗାରୋ ସେ ବିଷୟରେ କ'ଣ କହିଛନ୍ତି ନା ଅଭ୍ୟାସ ଓ ଅଭିଜ୍ଞତା ଦ୍ୱାରା ଅର୍ଜିତ ଅଥବା ପରିବର୍ତ୍ତିତ ବ୍ୟବହାରକୁ ଶିକ୍ଷଣ କୁହାଯାଏ। ତେବେ କ'ଣ କହିଲା ଏଠି ନା ଅଭ୍ୟାସ ଆଉ ଅଭିଜ୍ଞତା ଦ୍ୱାରା ଆମର ଯେଉଁ ଅର୍ଜିତ ବା ପରିବର୍ତ୍ତନ ବା କ'ଣ କହିପାରିବ ନା ଅଭ୍ୟାସ ବା ପ୍ରାକ୍ଟିସ୍ ଆଉ ନଲେଜ ଦ୍ୱାରା ବା ଅଭିଜ୍ଞତା ଦ୍ୱାରା ଆମର ଯେଉଁ ଅର୍ଜିତ ହେଉଛି ବା ଯେଉଁ ପରିବର୍ତ୍ତିତ ବ୍ୟବହାର ହେଉଛି, ତାହା ହେଉଛି ଆମର କ'ଣ ନା ଶିକ୍ଷଣ। ଆମେ ଆଗରୁ ଯେମିତି ବିହେଭ୍ କରୁଥିଲେ, ଆମେ ଯେତେବେଳେ ପାଠ ପଢ଼ିଲେ, ଆମେ ଏଜୁକେଟେଡ଼ ହେଲେ, ଆମେ ଗୋଟେ ଅଲଗା ପ୍ରକାର ବିହେଭ୍ କଲେ, ସମସ୍ତେ ତ ଭଲ ଭାବରେ କଥା ହେଲେ, ତାହା ହିଁ ହେଉଛି ଆମର ଶିକ୍ଷଣ। ଆମ ଭିତରେ ଯେଉଁ ପରିବର୍ତ୍ତନ ଆସୁଛି, ତାହା ହେଉଛି ଶିକ୍ଷଣ। ସିକ୍ସଥରେ କ'ଣ କହିଛନ୍ତି? ସିକ୍ସଥରେ କ୍ରୋ ଏବଂ କ୍ରୋ ସେ ବିଷୟରେ କ'ଣ କହିଛନ୍ତି ନା ଅଭ୍ୟାସ, ଜ୍ଞାନ ଏବଂ ମନୋବୃତ୍ତି ଇତ୍ୟାଦିର ସମାହାରକୁ ଶିକ୍ଷଣ କହନ୍ତି। ତେବେ କ୍ରୋ ଆଣ୍ଡ କ୍ରୋ କ'ଣ କହିଲେ ନା ଅଭ୍ୟାସ, ଜ୍ଞାନ, ପ୍ରାକ୍ଟିସ୍, ନଲେଜ ଏବଂ ମନୋବୃତ୍ତି, ପ୍ରାକ୍ଟିସର ଜ୍ଞାନ ଯେଉଁ ରହୁଛି, ଜ୍ଞାନର ଯେଉଁ ପ୍ରାକ୍ଟିସ୍ କରାଯାଉଛି ଆଉ ଯେଉଁ ମନୋବୃତ୍ତି ରହୁଛି, ଏହାର ସମାହାରକୁ କ'ଣ କୁହାଯାଉଛି ନା ଶିକ୍ଷଣ କହନ୍ତି। ଏକଥା କିଏ କହିଛନ୍ତି? କ୍ରୋ ଏବଂ କ୍ରୋ। ସେଭେନ୍ଥରେ ହେନରୀ ପି ସ୍ମିଥ୍ କ'ଣ କହିଛନ୍ତି ନା ଅନୁଭୂତି ଦ୍ୱାରା ନୂତନ ଆଚରଣ ଗ୍ରହଣ କରିବା, ପୁରାତନ ବ୍ୟବହାରକୁ ଦୁର୍ବଳ କିମ୍ବା ଦୃଢ଼ୀଭୂତ କରିବା ପ୍ରକ୍ରିୟାକୁ ଶିକ୍ଷଣ କହନ୍ତି। ତେବେ କ'ଣ କହିଲା ଏଠି ଆମର ହେନରୀ ପି ସ୍ମିଥ୍ କ'ଣ କହିଲେ ନା ଆମର ଅନୁଭୂତି ଦ୍ୱାରା ବା ଏକ୍ସପିରିଏନ୍ସ ଦ୍ୱାରା ନୂତନ ଆଚରଣ ଗ୍ରହଣ କରିବା ଏବଂ ପୁରାତନ ବ୍ୟବହାରକୁ ଦୁର୍ବଳ କରିବା, ମାନେ ନୂତନ ଯେଉଁ ଆଚରଣ ରହିଛି ତାକୁ ଗ୍ରହଣ କରିବା ଆଉ ଯେଉଁ ଆମର ପୁରାତନ ବ୍ୟବହାର ରହୁଛି ତାକୁ ଦୁର୍ବଳ କିମ୍ବା ଦୃଢ଼ୀଭୂତ କରିବା ପ୍ରକ୍ରିୟାକୁ କ'ଣ କହନ୍ତି ଆମର ନା ଶିକ୍ଷଣ କହନ୍ତି। ତାପରେ କ'ଣ ଦେଲା? ତାପରେ ଦେଲା ଶିକ୍ଷଣ ଓ ପରିପକ୍ୱତା ବିଷୟରେ କ'ଣ ଦେଇଛି ଆମେ ଦେଖିବା। କ'ଣ ଦେଲା ନା ଶିକ୍ଷଣ ଏବଂ ପରିପକ୍ୱତା ଉଭୟ ହେଉଛନ୍ତି ପରିପୂରକ। କ'ଣ କହିଲା ନା ଆମ ଯେଉଁ ଶିକ୍ଷଣ ଆଉ ଯେଉଁ ପରିପକ୍ୱତା ରହୁଛି, ଦୁଇ ଜଣ ହେଉଛନ୍ତି ଉଭୟ ପରିପୂରକ। ପରିପକ୍ୱତା ଏକ ହେଉଛି ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ମାନେ ଗୋଟେ ଜେନେରାଲ ପ୍ରକ୍ରିୟା। ଏହାଦ୍ୱାରା ଶିଶୁର ଅନ୍ତର୍ନିହିତ ଗୁଣ ତଥା ବ୍ୟବହାର ସ୍ୱତଃ ପରିବର୍ତ୍ତନ ଲକ୍ଷିତ ହୋଇଥାଏ। ମାନେ କ'ଣ କହିଲା ଏଠି? ପରିପକ୍ୱତା ଦ୍ୱାରା କ'ଣ ହୋଇଥାଏ ନା ଶିଶୁର ଯେଉଁ ଭିତରର ଗୁଣ, ଯେଉଁ ଅନ୍ତର୍ନିହିତ ଗୁଣ ଏବଂ ତା'ର ବ୍ୟବହାରରେ କ'ଣ ହୋଇଥାଏ ନା ସ୍ୱତଃ ଭାବରେ, ମାନେ ଜେନେରାଲ ଭାବରେ କ'ଣ ହୋଇଥାଏ ନା ପରିବର୍ତ୍ତନ ଦେଖାଦିଏ। ଶାରୀରିକ ପରିପକ୍ୱତା ଅଭିବୃଦ୍ଧି ଯୋଗୁଁ ଶିଶୁ ବସି ଶିଖିବା ଏବଂ ଦୌଡ଼ିବାକୁ ଆରମ୍ଭ କରେ। ମାନେ କ'ଣ ଧୀରେ ଧୀରେ ଯେତେବେଳେ କ'ଣ ନା ଧୀରେ ଧୀରେ ସେ ବଡ଼ ହୁଏ, ସେଇ ହିସାବରେ କ'ଣ ସେ ବସେ, ପେଟାଏ, କାନ୍ଦେ। ସେଇ ହିସାବରେ କ'ଣ କରେ ନା ଯେତେବେଳେ ତା ଶାରୀରିକ ବୃଦ୍ଧି ହୁଏ, ସେ କ'ଣ ନା ବସିବାକୁ ଆରମ୍ଭ କରେ ଆଉ ଦୌଡ଼ିବାକୁ ମଧ୍ୟ ଆରମ୍ଭ କରେ। ତାର ଷ୍ଟେପ୍ ବାଇ ଷ୍ଟେପ୍ ପିଲା ହିସାବରେ ହୋଇଥାଏ। ଏକଥା ତୁମେ ବି ଜାଣିଛ ସମସ୍ତେ। ଏହା ବ୍ୟତୀତ କଥା କହିବା ଶିଖିବା, କୌଣସି ବସ୍ତୁର ରଙ୍ଗ ପ୍ରତି ଆଗ୍ରହ ପ୍ରକାଶ କରିବା, ଖେଳ ପ୍ରତି ଆଗ୍ରହ ହେବା ମୂଳରେ ମଧ୍ୟ ଶିଶୁର ମାନସିକ ପରିପକ୍ୱତା ବିଭିନ୍ନ କାର୍ଯ୍ୟକୁ ଦକ୍ଷତା ସମ୍ପାଦନ କରିବାରେ ମଧ୍ୟ ସାହାଯ୍ୟ କରେ। ଧୀରେ ଧୀରେ ସେ ଯେତେବେଳେ ବଢ଼େ, ପ୍ରତିଟି କାର୍ଯ୍ୟକୁ କ'ଣ ନା ଧୀରେ ଧୀରେ ଯେଉଁ ହିସାବରେ ତା'ର ଏଜ୍ର ଗ୍ରୋଥ୍ ହୁଏ, ଯେଉଁ ହିସାବରେ ସେ ସବୁ କାମ କରିପାରେ, ଏସବୁ କ'ଣ ନା ଧୀରେ ଧୀରେ ତା'ର ହୋଇଥାଏ। ସେହି ହିସାବରେ ହିଁ ଧୀରେ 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 ତା'ର କାର୍ଯ୍ୟର ଦକ୍ଷତା ବଢ଼ି ଚାଲିଥାଏ। ତାପରେ କ'ଣ ହୋଇଥାଏ?
ତାପରେ ମନୋବୈଜ୍ଞାନିକ, ତାପରେ ଇଏ ତ ସରିଲା ତାଙ୍କର। ଧୀରେ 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 କ'ଣ ନା ତାଙ୍କର କାର୍ଯ୍ୟଦକ୍ଷତା ସେଭଳିଆ ବୃଦ୍ଧି ହୁଏ। ଯେମିତି ଧୀରେ ଧୀରେ ସେ ବୟସ ବଢ଼ିବ, ସେଇ ହିସାବରେ ଯେଉଁ କାମ ଯେଉଁ ହିସାବରେ ସେ କରିବା କଥା ସେ କରିଚାଲିଲା। ତାପରେ କ'ଣ ଦେଲା ନା ମନୋବୈଜ୍ଞାନିକ ବିଗି ଏବଂ ହଣ୍ଟଙ୍କ ମତରେ ସେ କ'ଣ କହିଛନ୍ତି ନା ବିଭିନ୍ନ ବୟସର ବିଭିନ୍ନ କ୍ଷେତ୍ରରେ ବ୍ୟକ୍ତିର ପାରଦର୍ଶିତା ପ୍ରଦର୍ଶନ କରିବା ପ୍ରକ୍ରିୟା ହିଁ ପରିପକ୍ୱତା। ମାନେ କ'ଣ କହିଲା ନା ପ୍ରତିଟି ଏଜ୍ରେ, ପ୍ରତିଟି ଷ୍ଟେଜ୍ରେ ଯେଉଁ ବ୍ୟକ୍ତିଟି ଆମର ପାରଦର୍ଶିତା ବା ଯେଉଁ ବ୍ୟକ୍ତିଟି, ଯେଉଁ ମ୍ୟାନ୍ଟି ଆମର ଅଛି, ସେ କ'ଣ ନା ପରିପକ୍ୱ ହେଇକି ଯେଉଁଭଳି ଟାଇପ୍ର ବ୍ୟବହାର କରିଥାଏ ସିଏ ବା ନିଜର ପରିପକ୍ୱତା ହିସାବରେ ଯେଉଁଭଳି ବ୍ୟବହାର ଦେଖେଇଥାଏ, ତାହା ହିଁ ହେଉଛି ତାରି ପରିପକ୍ୱତା। ଗୋଟେ ଛୋଟ ପିଲା ଯେମିତି ବ୍ୟବହାର କରିବ, ତାଠୁ ଟିକେ ବଡ଼ ଲୋକ ସେମିତି କ'ଣ ବ୍ୟବହାର କରିବ କି? ତାଠୁ ଟିକେ ବଡ଼ ଲୋକ, ମାନେ କ'ଣ ନା ସମୟ ହିସାବରେ କ'ଣ ତାଙ୍କର ବ୍ୟବହାର ଚେଞ୍ଜ ହେଉଛି, ସେଇ ବିଷୟରେ ଏଠି କହିଛି। ମାନେ ବୟସ ହିସାବରେ, ପରିପକ୍ୱତା ହିସାବରେ ସେମାନଙ୍କ ବ୍ୟବହାର ମଧ୍ୟ ଚେଞ୍ଜ ମଧ୍ୟ ହୋଇଥାଏ। ତେଣୁ ଶାରୀରିକ ଅଭିବୃଦ୍ଧିରେ ମଧ୍ୟ କାର୍ଯ୍ୟକଳାପର ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ସେଥିପାଇଁ କ'ଣ କହିଲା, ଯେଉଁ ଶାରୀରିକ ଅଭିବୃଦ୍ଧି ହୋଇଥାଏ, ତା'ର ଶରୀରର ଯେଉଁ ଅଭିବୃଦ୍ଧି ଘଟିଥାଏ, ସେଥିରେ ମଧ୍ୟ ତା'ର କାର୍ଯ୍ୟକଳାପ, ମାନେ କ'ଣ କହିଲା ଏଠି, ତା'ର ୱାର୍କରେ ମଧ୍ୟ ପରିବର୍ତ୍ତନ ଦେଖାଦିଏ। ମାତ୍ର ଶିକ୍ଷଣ କ୍ଷେତ୍ରରେ ପ୍ରଶିକ୍ଷଣ ବା ଅନୁଭୂତିର ଆବଶ୍ୟକତା ପଡ଼ିଥାଏ। ସେଥିପାଇଁ କ'ଣ କହିଲା ଏଠି, ଆମର ଶିକ୍ଷଣ କ୍ଷେତ୍ରରେ ମଧ୍ୟ ପ୍ରଶିକ୍ଷଣ ବା ଟ୍ରେନିଂ ବା ଆମର ନଲେଜ, ଯେଉଁଟା କ'ଣ କହିପାରିବା, ଆମର ଏକ୍ସପିରିଏନ୍ସ ମଧ୍ୟ ଦରକାର। ପ୍ରଶିକ୍ଷଣ କ୍ଷେତ୍ରରେ ଆମର କ'ଣ ଦରକାର ନା ଆମର ଅନୁଭୂତି ଦରକାର, ନଲେଜ ଦରକାର ଏବଂ ଆମର ଆବଶ୍ୟକତା ମଧ୍ୟ ପଡ଼ିଥାଏ। ଶିକ୍ଷଣ ପାଇଁ ଅନେକ ସମୟରେ ଆମର ପରିବେଶ ହିଁ ଦାୟୀ। ମାନେ କ'ଣ ନା ଆମର ଯେଉଁ ଏଜୁକେସନ୍ଟି କାହା ଉପରେ ନିର୍ଭର କରୁଛି? ଆମ ଚାରିପାଖ ଆଟମୋସ୍ଫିୟର କେମିତି ରହିଛି। ଏବଂ ବୟସ ବୃଦ୍ଧିରେ ଶିଶୁ ଦାୟିତ୍ୱବୋଧ ପ୍ରତି ସଚେତନ ହୁଏ ଓ ତାହାର ଚିନ୍ତାଶୀଳ ସ୍ୱାଭାବିକ ପରିବର୍ତ୍ତନ ଘଟେ। ମାନେ କ'ଣ କହିଲା ଏଠି, ଯେତେବେଳେ ଏଜ୍ ବଢ଼ି ବଢ଼ି ଚାଲେ, ସେଇଭଳି ଶିଶୁର ଦାୟିତ୍ୱବୋଧଟା ବା ଶିଶୁର କ'ଣ କହିପାରିବା ଆମେ ନା ଶିଶୁର ଯେଉଁ ଦାୟିତ୍ୱ ନେବାର ଯେଉଁ କାପାସିଟି, ରେସ୍ପନ୍ସିବିଲିଟି ନେବାର ଯେଉଁ କାପାସିଟିଟା ବଢ଼ି ଚାଲିଥାଏ ଏବଂ ସେଇଭଳି ସେ କ'ଣ ନା ବହୁତ ଭଲ ଜିନିଷ ଶିଖିପାରେ। ବୁଝିବା, ସୁଝିବା ଆଉ କୌଣସି ଜିନିଷଟାକୁ ମାଇଣ୍ଡଫୁଲି କରିବାର ତାର କ'ଣ ନା ସ୍ୱାଭାବିକ ପରିବର୍ତ୍ତନ ଘଟିଥାଏ। ଯେମିତି ବୟସ ବଢ଼ିଥାଏ, ସେଇଭଳି ଅଭିବୃଦ୍ଧି ଘଟିଥାଏ। ଏବଂ ଏଠାରେ ଶିକ୍ଷଣ ଅପେକ୍ଷା ପରିପକ୍ୱତା ଏଥିପାଇଁ ବିଶେଷ ଦାୟୀ। ସେଥିପାଇଁ କ'ଣ କହିଲା ଏଠି ନା ଏଠାରେ ଆମର ଶିକ୍ଷଣ ଅପେକ୍ଷା କେଉଁଟା ଦାୟୀ ନା ପରିପକ୍ୱତା ଏଥିପାଇଁ ବିଶେଷ ଦାୟୀ। ମାତ୍ର ପିଲା କେଉଁ କାର୍ଯ୍ୟ ପାଇଁ କିପରି ସଚେତନ ହେବ, ଖେଳରେ କେଉଁପରି ପାରଦର୍ଶିତା ପ୍ରଦର୍ଶନ କରିବାକୁ ସକ୍ଷମ ହେବ ଏବଂ ପାଠପଢ଼ାରେ କେତେ ସମୟ ଦେବ, ମାନେ ପିଲାଟି କେତେ ଖେଳିବ, କେଉଁ କ୍ଷେତ୍ରରେ କେତେ ଇଣ୍ଟେଲିଜେଣ୍ଟ ହେବ ଆଉ ପାଠ ପଢ଼ିବାରେ ଆମକୁ କେତେ ସମୟ ଦେବ ଏବଂ ଶିକ୍ଷଣ ଭୂମିକାର ଆବଶ୍ୟକ ଶିଖାଉଛି। ମାନେ କ'ଣ କହିଲା ଏଠି ନା ପିଲାଟାକୁ ଯେଉଁଭଳି ହିସାବରେ ଶିକ୍ଷଣ ଦିଆଯାଇଥିବ, ଶିକ୍ଷା ଦିଆଯାଇଥିବ, ସେ ସେଇ ହିସାବରେ ନିଜର ପାଠପଢ଼ା ସମୟ, ନିଜର ଖେଳିବା ସମୟ, ନିଜର ଅଲଗା କାମ କରିବା ସମୟ, ସେ ତା ହିସାବରେ ହିଁ ରୁଟିନ୍ କରିପାରିବ। କେମିତି? ଯଦି ତାକୁ ସେଇଭଳି ଏଜୁକେସନ୍ ଦିଆଯାଇଥିବ। ତେବେ ପରିପକ୍ୱତା ପ୍ରତି ଧ୍ୟାନ ଦେଇ ଶିଶୁର ଶିକ୍ଷାଦାନ କଲେ ଶିକ୍ଷଣ ଅଧିକ ସଫଳ ଏବଂ ଉତ୍ତୀର୍ଣ୍ଣ ହେବ। ମାନେ କ'ଣ ନା ଶିଶୁଟାକୁ ମୂଳରୁ ଷ୍ଟ୍ରଙ୍ଗ କରିବା ପାଇଁ, ମୂଳରୁ ଷ୍ଟ୍ରଙ୍ଗ କରିବ, ମାନେ ପରିପକ୍ୱ କରିକି ଯଦି ଆମେ ଧ୍ୟାନ ଦେବା, ଶିଶୁକୁ ଯଦି ପରିପକ୍ୱ କରିବା ପାଇଁ, ମାନେ ତାକୁ କ'ଣ କରିବା ଆମେ ନା ତାକୁ ଷ୍ଟ୍ରଙ୍ଗ କରିବା ପାଇଁ ଯଦି ଆମେ ଧ୍ୟାନ ଦେବା, ତାହେଲେ କ'ଣ ହେବ? ତାହେଲେ ଆମ ଶିକ୍ଷାଦାନ ଯଦି ଆମେ କରିବା, ତାହେଲେ ଆମର ଶିକ୍ଷାଦାନଟି ଅଧିକ ସଫଳ ଆଉ ଉତ୍ତୀର୍ଣ୍ଣ ହେବ। ଯଦି ଆମ ଶିଶୁଟାକୁ ଆମେ ପରିପକ୍ୱ କରିବା, ତାହେଲେ ଆମ ଶିକ୍ଷାଦାନଟି କ'ଣ ହେବ ନା ସକ୍ସେସଫୁଲ୍ ଏବଂ ଉତ୍ତୀର୍ଣ୍ଣ ହୋଇପାରିବ, ଯେଉଁ କଥା କି ଏଠି କୁହାଯାଇଛି, ଯେଉଁଟାକି ଆଜି ଆପଣଙ୍କର ଏଇ ଲଙ୍ଗ କୋଶ୍ଚିନ୍ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି। ତେବେ ଏଇଭଳି ଟାଇପ୍ର ଆମର ଶିକ୍ଷଣ ଉପରେ ଯେଉଁ ଆଜିର ଏକ ଲଙ୍ଗ କୋଶ୍ଚିନ୍ ଥିଲା, ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି, ଆପଣଙ୍କର ଏଇଠି ପରିସମାପ୍ତି ଘଟିଲା। ତେବେ ମୁଁ ଆଶା କରୁଛି ଆପଣଙ୍କ ଆଜିର ଏଇ ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଏକ ଯେଉଁ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କଲି, ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ ଏବଂ ଆପଣ ଏଇ ଲଙ୍ଗ କୋଶ୍ଚିନ୍ ଭିଡ଼ିଓରେ କିଛି ନା କିଛି ନିଶ୍ଚୟ ବୁଝିପାରିଥିବେ। ଯଦି ଆପଣଙ୍କୁ ସତରେ ମୋର ଏଇ ଲଙ୍ଗ କୋଶ୍ଚିନ୍ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ। ଏବଂ ତା ସହିତ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମୋ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ହିଁ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।